ନମସ୍କାର, ଡକ୍ଟର୍ସ ଟିପ୍ସକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ଆମେ ଯେତେବେଳେ ସକାଳୁ ଉଠୁ, ଯଦି ଆମ ଶରୀର ସୁସ୍ଥ ରହିଛି ତାହେଲେ ଦିନଟି ବହୁତ ଭଲରେ କଟେ। କିନ୍ତୁ ଯଦି ଶରୀରରେ କିଛି ବି ସମସ୍ୟା ଦେଖାଦେଇଥାଏ, ତାହେଲେ ସାରା ଦିନ ଆମେ ଟେନସନରେ ରହିଥାଉ। ଆଜିକାଲି ଯେଭଳି ଜୀବନଶୈଳୀ ହେଲାଣି, ଏସବୁ ଜୀବନରେ ସବୁକିଛିକୁ ଆମେ ଧ୍ୟାନ ଦେବା ସମ୍ଭବ ହେଉନି। କାରଣ ଯେଭଳି କାର୍ଯ୍ୟ ବ୍ୟସ୍ତତା ରହୁଛୁ, ଏସବୁକୁ ନେଇ ଆମର ଖାଇବା କୁହନ୍ତୁ, ପିଇବା, ଏସବୁକୁ ଆମେ ଏଭଏଡ଼ କରିଥାଉ, ଯେଉଁଥିପାଇଁ ବିଭିନ୍ନ ରୋଗର ଶିକାର ହୋଇଥାଉ। ଆଜିକାଲି ପ୍ରାୟତଃ କୋଲେଷ୍ଟ୍ରଲକୁ ନେଇ ପ୍ରୋବ୍ଲେମ୍ ରହୁଛି। କୋଲେଷ୍ଟ୍ରଲ କ'ଣ, କେତେବେଳେ ହାଇ କୋଲେଷ୍ଟ୍ରଲ ହୋଇଥାଏ, କେତେ ପରିମାଣରେ ବା ଲେଭେଲ୍ ଆମର ଦରକାର ଶରୀରରେ କୋଲେଷ୍ଟ୍ରଲର, ଏସବୁକୁ ନେଇ ଅନେକ ଲୋକ ଡାଉଟ୍ ରହିଥାଏ। ଆଜି ସେ ସବୁକୁ ନେଇ ଆମେ ଆଲୋଚନା କରିବା। କୋଲେଷ୍ଟ୍ରଲ ବଢ଼ିଲେ କ'ଣ ସବୁ ସମସ୍ୟା ଦେଖାଦେଇଥାଏ, ଆଉ ଡାଇବେଟିସ୍ ପେସେଣ୍ଟଙ୍କର ଯଦି କୋଲେଷ୍ଟ୍ରଲ ବଢ଼ୁଛି ତାହେଲେ ଆଉ କ'ଣ ସମସ୍ୟା ଦେଖାଦେଇଥାଏ। ଚାଲନ୍ତୁ, ଡେରି କାହିଁକି, ଆରମ୍ଭ କରିବା ଡକ୍ଟର୍ସ ଟିପ୍ସ। ଆପଣଙ୍କର କୋଲେଷ୍ଟ୍ରଲ ବଢ଼ିଯାଇଛି ବୋଲି ଆପଣ କେମିତି ଜାଣିବେ? କ'ଣ ସବୁ ଲକ୍ଷଣ ଦେଖାଦେଇଥାଏ? ତା ସହିତ ଯଦି ଆପଣଙ୍କର କୋଲେଷ୍ଟ୍ରଲ ବଢ଼ୁଛି, ଶରୀରରେ କ'ଣ ସବୁ ସମସ୍ୟା ଦେଖାଦିଏ? ଡାଇବେଟିସ୍ ପେସେଣ୍ଟଙ୍କ କ୍ଷେତ୍ରରେ ହାଇ କୋଲେଷ୍ଟ୍ରଲର ସନ୍ଦେହ ରହିଛି କି ବା ରିସ୍କ ରହିଥାଏ କି? ଏସବୁକୁ ନେଇ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଆଜି ଉପସ୍ଥିତ ରହିଛନ୍ତି ଡକ୍ଟର ଶିବପ୍ରସାଦ ଦଳେଇ, ମେଡିସିନ ସ୍ପେଶାଲିଷ୍ଟ ଏବଂ ଡାଇବେଟୋଲୋଜିଷ୍ଟ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ।
ନମସ୍କାର।
ସାର୍, ମୁଁ ଯେଭଳି କହିଲି, ଲୋକ ଜାଣିବେ କେମିତି ଯେ ସେମାନେ ହାଇ କୋଲେଷ୍ଟ୍ରଲର ଶିକାର ହୋଇଛନ୍ତି ବା କୋଲେଷ୍ଟ୍ରଲ ବଢ଼ିଯାଇଛି? ପ୍ରଥମେ ଆମେ ଜାଣିବା କୋଲେଷ୍ଟ୍ରଲ କ'ଣ, ଆମ ଶରୀରରେ ଏହା କ'ଣ କାର୍ଯ୍ୟ କରିଥାଏ?
କୋଲେଷ୍ଟ୍ରଲ କହିବାକୁ ଗଲେ ଆମେ ବହୁତ ଭେରାଇଟିର କୋଲେଷ୍ଟ୍ରଲ ଥାଏ। ବ୍ଲଡ଼ ଯେବେ ଆମେ ଟେଷ୍ଟ କରିଥାଉ, ଯଦି ଜେନେରାଲ ଲୋକଙ୍କୁ କହିବା, ଜେନେରାଲ ମାସେସ୍ ପାଇଁ ଗୁଡ୍ କୋଲେଷ୍ଟ୍ରଲ ଆଉ ବ୍ୟାଡ୍ କୋଲେଷ୍ଟ୍ରଲ। ବ୍ୟାଡ୍ କୋଲେଷ୍ଟ୍ରଲରେ ଆସେ LDL levels, ଯେଉଁଟା ଆମେ ଜେନେରାଲି ଆଉ total cholesterol level and triglyceride। ଖାଲି ବ୍ୟାଡ୍ କୋଲେଷ୍ଟ୍ରଲ କହିଲେ LDL, low density lipoprotein। Low LDL ମାନେ ସେମାନେ ହାଲକା ଥାନ୍ତି। ହାଲକା ଥାନ୍ତି ମାନେ ବ୍ଲଡ଼ରେ ସେମାନେ ଭାସନ୍ତି। ଯେଉଁ କୋଲେଷ୍ଟ୍ରଲ ବ୍ଲଡ଼ରେ ଭାସେ, ଚାନ୍ସ ଅଛି ସିଏ ଯାଇକି କୋଉଠି ଗୋଟେ ଅଟକିଯିବ। ଧରନ୍ତୁ ହାର୍ଟରେ ଅଟକିଲା, ହାର୍ଟ ଆଟାକ୍ ହେଲା। ବ୍ରେନ୍ରେ ଅଟକିଲା, ବ୍ରେନ୍ ଷ୍ଟ୍ରୋକ୍ ହେଲା। ସେମିତି ସେମାନେ ହାଲକା କୋଲେଷ୍ଟ୍ରଲ। ସେମିତି good cholesterol, high density lipoprotein, HDL cholesterol ଯେଉଁଟା ଆମେ କହୁ, ହାଇ ଡେନ୍ସିଟି, ସେମାନେ ବହୁତ ଭାରି ଥାନ୍ତି, ସେମାନେ ଜମିକି ରୁହନ୍ତି। ତ ସେଟା ଏତେ ଡେଞ୍ଜରସ୍ ନୁହଁ, ସେଟା ଭଲ ଗୁଡ୍ କୋଲେଷ୍ଟ୍ରଲ ଆମେ କହିଥାଉ। ଆଉ କୋଲେଷ୍ଟ୍ରଲ ଆମର ବଡ଼ିରେ ନର୍ମାଲି ବି ଦରକାର, କାରଣ ବ୍ରେନ୍ର ଯେଉଁ ନ୍ୟୁରନ୍ ଡେଭଲପମେଣ୍ଟ ହୁଏ, ମାନସିକ ଡେଭଲପମେଣ୍ଟ ହୁଏ, ବ୍ରେନ୍ ଭିତରେ ନ୍ୟୁରନ୍ସ ଥାଏ, ତା ପାଇଁ କୋଲେଷ୍ଟ୍ରଲ ଦରକାର। ବହୁତ ଗୁଡ଼ାଏ ବଡ଼ିର ଫଙ୍କସନ୍ ଅଛି ନର୍ଭ କଣ୍ଡକ୍ସନ୍ ପାଇଁ, ସେଇଥିରେ ବି କୋଲେଷ୍ଟ୍ରଲର କାମ ଥାଏ। କିନ୍ତୁ କୋଲେଷ୍ଟ୍ରଲ ଯେତେବେଳେ ବଡ଼ିରେ ବଢ଼ି ଯାଇଥାଏ, ମାତ୍ରା ବଢ଼ି ଯାଇଥାଏ, ଖାଇବା ଯୋଗୁଁ ହଉ, ଏକ୍ସରସାଇଜ ନ କରିବା ଯୋଗୁଁ ହଉ, ସ୍ମୋକିଂ, ଧୂମ୍ରପାନ ଯେଉଁମାନେ କରନ୍ତି, ଆଲକୋହଲ ନିଅନ୍ତି, ସେଇ ଯୋଗୁଁ ଆମର ବଡ଼ିରେ କୋଲେଷ୍ଟ୍ରଲ ବଢ଼ିଥାଏ। ଆଉ ସେଇ କୋଲେଷ୍ଟ୍ରଲ ବିଭିନ୍ନ ରୋଗ କରିଥାଏ। ଆଉ ଲକ୍ଷଣ କହିବାକୁ ଗଲେ ହାଇ କୋଲେଷ୍ଟ୍ରଲର ଜେନେରାଲି ପେସେଣ୍ଟ କହିବେ ଜଲ୍ଦି ଆମେ ହାଲିଆ ହେଇଯାଉଛୁ, ଅଳ୍ପ ବାଟ ଚାଲିଲେ ହାଲିଆ ହେଇଯାଉଛୁ, ଗୋଟେ ସିଢ଼ି ଚଢ଼ିଲା ପରେ, ଗୋଟେ ତାଲା ଗଲା ପରେ ଆଉ ଚାଲିପାରୁନୁ, ଧଉଁସେଇ ଲାଗୁଛି। ବେଳେବେଳେ ଦେଖାଯାଏ ଆଖି ଭିତର ପଟେ, ଏଇ ଯେଉଁ ଆଖିର ପଟେ ଅଛି, ଏ ଉପର ପଟେ ହେଲା, ସବୁ ଫ୍ଲେକ୍ସ, ସବୁ ମାଂସ ଭଳିଆ ବଢ଼ି ଯାଇଥାଏ, ଯେଉଁଟାକୁ ଆମେ ଜାନ୍ଥିଲାସ୍ମା କହିଥାଉ। ସେଠି ହେଇଥାଇପାରେ, କହୁଣୀର ଏଇ ଜାଗାରେ ହେଇଥାଇପାରେ। ଏସବୁ ହେଲା ସାଇନ୍ ଦେଖି ଆମେ ଜାଣିଦେଇପାରିବୁ ଯେ କୋଲେଷ୍ଟ୍ରଲ ବଡ଼ିର ବଢ଼ିଛି। ତ ବହୁତ ଗୁଡ଼ାଏ ରୋଗ ଅଛି, ଧରନ୍ତୁ ଡାଇବେଟିସ୍ ହେଲା, ବ୍ଲଡ଼ ପ୍ରେସର ହେଲା, ଏଇସବୁ ଥାଇରଏଡ଼ ହେଲା, ଏଇସବୁ ରୋଗରେ କୋଲେଷ୍ଟ୍ରଲ ଲେଭେଲ୍ ବହୁତ ଅଧିକ ମାତ୍ରାରେ ବଢ଼ିଯାଇଥାଏ।
ଆପଣ ଯାହା କହିଲେ ଯେ କୋଲେଷ୍ଟ୍ରଲ କ'ଣ ତାହା ବୁଝାଇଲେ ଏବଂ ଟାଇପ୍ସକୁ ନେଇ ଆପଣ ଯାହା କହୁଛନ୍ତି ଯେ କେଉଁ କୋଲେଷ୍ଟ୍ରଲଟା ଅଧିକ ଡେଞ୍ଜରସ୍ ରହିଥାଏ, ତା ସହିତ ସେ ଲକ୍ଷଣକୁ ନେଇ ଆମେ, କାରଣ ଲୋକ ଜାଣିବେ କେମିତି? ଅଧିକାଂଶ ଲୋକ କୋଲେଷ୍ଟ୍ରଲକୁ ନେଇ ଟିକେ ସନ୍ଦେହ ରହିଥାଏ। କ'ଣ କ'ଣ ସବୁ ଲକ୍ଷଣ ବେସିକାଲି ଦେଖା ଦେଇଥାଏ, ତାକୁ ନେଇ କ'ଣ କହିବେ ସାର୍?
ବ୍ଲଡ଼ କୋଲେଷ୍ଟ୍ରଲ ବଢ଼ିଲେ କ'ଣ ହୁଏ ନା, ଆର୍ଟରୀ ଭିତରେ ଯେଉଁ ବ୍ଲଡ଼ ଫ୍ଲୋ ହେଇଥାଏ, ଯେଉଁ ସ୍ପିଡ଼ରେ ଯିବା କଥା ସେଇ ସ୍ପିଡ଼ରେ ଯିବନି। ତ ହାର୍ଟକୁ ବ୍ଲଡ଼ ଫ୍ଲୋ କମି ଯାଇଥାଏ। ହାର୍ଟକୁ କମିଲେ ବାକି ଯେଉଁ ଭାଇଟାଲ ଅର୍ଗାନ ଅଛନ୍ତି, ଧରନ୍ତୁ ବ୍ରେନ୍ ହେଲା, କିଡ଼ନୀ ହେଲା, ମସଲ୍ ହେଲା, ଏସବୁକୁ ବି ବ୍ଲଡ଼ ଫ୍ଲୋ କମିଯିବ। ଆଉ ବ୍ଲଡ଼ ଫ୍ଲୋ କମିବା ଯୋଗୁଁ ଆମେ ହାଲିଆ ଦେଖିବା, ଦେଖ ପେସେଣ୍ଟ ବହୁତ ଜଲ୍ଦି ହାଲିଆ ହେଇଯାଉଛି, ଯେଉଁଟା କୁହନ୍ତି ଇଜି ଫେଟିଗେବିଲିଟି, ଜଲ୍ଦି ହାଲିଆ ହେଇଯିବା। ଧରନ୍ତୁ ଅଳ୍ପ ବାଟ ଚାଲିଲେ ଟିକେ ସମୟ ରହିବାକୁ ପଡ଼ିବ, ଆଉ ଚାଲିପାରିବେନି, ଧଉଁସେ ଲାଗିବ। ମୋଟା ହେଇକି ଗଲେ ନିଜ କାମ ଯେଉଁଟା ନର୍ମାଲି ସେମାନେ ଆଗରୁ କରିପାରୁଥିବେ, ସେଇ କାମ ସବୁ କାମ ଆଉ ସେ କରିପାରିବେନି। ଆଉ ରହିଲା ଜଲ୍ଦି ହାଲିଆ ହେଇଯିବେ, ଶୋଇଲା ପରେ ଦେଖିବେ ସେମାନଙ୍କର ବେଳେବେଳେ ଓବେସିଟି ହେଇଗଲେ ଘୁଙ୍ଗୁଡ଼ି ହେଇଥାଇପାରେ, ନିଦ ବାରମ୍ବାର ଭାଙ୍ଗୁଥିବ, ସକାଳେ ଗାଡ଼ି ଚଲାଉଥିବେ ଆଖି ଲାଗିଯାଉଥିବ। ଏଇସବୁ ଲକ୍ଷଣରୁ ସେମାନେ ଡାଉଟ୍ କରିପାରିବେ ଯେ ସେମାନଙ୍କ ବଡ଼ିର କୋଲେଷ୍ଟ୍ରଲ ବଢ଼ୁଛି।
ଆମେ ଯଦି କହିବା ହାଇ କୋଲେଷ୍ଟ୍ରଲ ଡାଇବେଟିସ୍ ପେସେଣ୍ଟ ଯେଉଁମାନେ ରହୁଛି, ଡାଇବେଟିସ୍ ସହିତ କେତେ କ'ଣ ସବୁ ସମ୍ପୃକ୍ତି ରହିଛି?
ଡାଇବେଟିସ୍ ପେସେଣ୍ଟ ମାନେ ଜେନେରାଲି ଡାଇବେଟିସ୍ ତ ହେଲା ଆମେ ଜାଣିଛୁ ସୁଗର ବଢ଼ୁଛି, କିନ୍ତୁ ଦେଖାଯାଇଛି ଯେ ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ଥାଆନ୍ତି ସେମାନଙ୍କର ମୋର୍ ଦେନ୍ 50% ଲୋକଙ୍କର କୋଲେଷ୍ଟ୍ରଲ ବି ଥାଏ।
ସେମାନଙ୍କ ସହିତ ଆସୋସିଏଟେଡ୍ ହାଇପରଟେନସନ୍, ବ୍ଲଡ୍ ପ୍ରେସର ବି ଥାଏ। କୋଲେଷ୍ଟ୍ରଲ୍ ଜେନେରାଲି ବହି ବି କହୁଛି ଆଉ ଭେରିୟସ୍ ଗାଇଡ଼ଲାଇନ୍, ଧରନ୍ତୁ ଆମେରିକାନ୍ ଗାଇଡ଼ଲାଇନ୍ ହେଲା, ୟୁରୋପିଆନ୍ ଗାଇଡ଼ଲାଇନ୍ ହେଲା, ସେମାନେ ଇଣ୍ଡିଆନ୍ ଗାଇଡ଼ଲାଇନ୍, ଆମର RSSDI guideline ଅଛି, ସେମାନେ ବି କହୁଛନ୍ତି ଯେ ଯଦି diabetes patient age more than 40 or 45, 45 ବର୍ଷରୁ ଅଧିକ ହେଲାଣି, ଡାଇବେଟିସ୍ ଅଛି, ସେମାନେ କୋଲେଷ୍ଟ୍ରଲ୍ ନର୍ମାଲ ଥିଲେ ବି କୋଲେଷ୍ଟ୍ରଲ୍ ମେଡ଼ିସିନ ଖାଇବା ଦରକାର। କାରଣ ଡାଇବେଟିସ୍ ଇଟସେଲ୍ଫ ହେଲା ଗୋଟେ risk factor for heart disease। ତ ଡାଇବେଟିସ୍ ଅଛି ମାନେ ହାର୍ଟ ଆଟାକ୍ ସହିତ ସମାନ। ତ ସେଇଥିପାଇଁ ଯେମିତି ହାର୍ଟ ପ୍ରୋବ୍ଲେମରେ ସବୁ ପେସେଣ୍ଟ କୋଲେଷ୍ଟ୍ରଲ୍ ମେଡ଼ିସିନ ଖାଆନ୍ତି, ସେମିତି ଡାଇବେଟିସ୍ ପେସେଣ୍ଟ ମାନେ କୋଲେଷ୍ଟ୍ରଲ୍ ଲେଭେଲ୍ ହାଇ ଥିବ ଆଉ LDL level, ଯେଉଁଟା ବ୍ୟାଡ୍ କୋଲେଷ୍ଟ୍ରଲ୍ ଆମେ କହୁ, ତାକୁ ସବୁବେଳେ ଚେଷ୍ଟା କରିବା ଯେମିତି ବ୍ଲଡ୍ ରିପୋର୍ଟରେ 100ରୁ କମ୍ ରହିବା ଦରକାର। ସେଇଥିପାଇଁ ଆମେ ମେଡ଼ିସିନ ଦେଇଥାଉ।
ଯେତେବେଳେ କି ଜଣଙ୍କର ହାଇ କୋଲେଷ୍ଟ୍ରଲ୍ ହେଉଛି, ତା ସହିତ ଡାଇବେଟିସ୍ ମଧ୍ୟ ତାଙ୍କର ରହିଛି, କ'ଣ ସବୁ ରୋଗ ଆଉ ହୋଇଥାଏ, ତାକୁ ଗୋଟି ଗୋଟି ଆପଣ କରି କୁହନ୍ତୁ, କାରଣ ଶରୀରରେ କେତେ ତାହା ପ୍ରଭାବିତ କରିଥାଏ ଏଇ ଦୁଇଟି ଡିଜିଜ୍ ରହୁଛି।
ଦେଖନ୍ତୁ, ପ୍ରଥମତଃ ହେଲା ହାର୍ଟ ସବୁଠୁ, କାରଣ ହାର୍ଟ ଆଟାକ୍ ଯେଉଁଟା ଆମେ କହୁ, ସପୋଜ କୋଲେଷ୍ଟ୍ରଲ୍ ବଢ଼ିଲା ତ ଆର୍ଟରି, ଯେଉଁ ହାର୍ଟର ବି ଆର୍ଟରି ଅଛି, ହାର୍ଟକୁ ବି ବ୍ଲଡ଼ ଦରକାର, ସେଇ ସବୁ ଆର୍ଟରିକୁ, ମାୟୋକାର୍ଡ଼ିଆଲ ଆର୍ଟରିଜ୍, ସେସବୁ ବ୍ଲକ୍ ହେଇଯାଏ, ଯେଉଁଟାକି କୋଲେଷ୍ଟ୍ରଲ୍ ବଢ଼ିବା ଯୋଗୁଁ ହେଇଥାଏ। ସେଇଟା ନମ୍ବର 1। ତାପରେ କିଡ଼ନୀକୁ ବି ସେମିତି ବ୍ଲଣ୍ଡ ଖରାପ ହେଇଥାଏ, କିଡ଼ନୀକୁ ବ୍ଲଡ଼ ଫ୍ଲୋ ହେବନି, ଯେଉଁ କି ଡାଇବେଟିସ୍ ପେସେଣ୍ଟମାନଙ୍କର ଦେଖାଯାଏ ଯେ କିଡ଼ନୀ ପ୍ରୋବ୍ଲେମ୍ ବି ଦେଖାଯାଇଥାଏ। ବ୍ଲଡ଼ ପ୍ରେସର ବଢ଼େ। ତାପରେ ରହିଲା ମସଲ୍, ଲିଭର, ଆଖି, ବହୁତ ଗୁଡ଼ାଏ ଯେତିକି ବି ଆମର ମେଜର ଅର୍ଗାନ୍ ଅଛି, ସବୁ ଜିନିଷରେ ଆମର କୋଲେଷ୍ଟ୍ରଲ୍ ଲୋ ରହିବା ଦରକାର। ଆଉ ଗୋଟେ ଜିନିଷ ହେଲା, ଯେଉଁମାନେ ଧରନ୍ତୁ ଡାଇବେଟିସ୍ ଥାଉ କିମ୍ବା ଡାଇବେଟିସ୍ ନଥାଉ, ମେଟାବଲିକ୍ ସିଣ୍ଡ୍ରୋମ୍ ଗୋଟେ ଅଛି, ଯେଉଁଥିରେ କି ଲୋକମାନେ ବହୁତ ମୋଟାପା ଥାଆନ୍ତି, ସେମାନଙ୍କର ଟ୍ରାଇଗ୍ଲିସରାଇଡ୍ ଲେଭେଲ୍ ବହୁତ ଅଧିକା ଥିବ, HDL ଯେଉଁଟାକି ଗୁଡ୍ କୋଲେଷ୍ଟ୍ରଲ୍ ଲୋ ଥିବ, ବ୍ଲଡ଼ ପ୍ରେସର ଥିବ, ଓବେସିଟି ଥିବ, ୟୁରିକ୍ ଏସିଡ୍ ହାଇ ଥିବ, ଏଇସବୁ ପେସେଣ୍ଟମାନଙ୍କୁ ବି ଏଇ ହାଇ କୋଲେଷ୍ଟ୍ରଲ୍ ଯୋଗୁଁ ପ୍ରୋବ୍ଲେମ୍ ହେଇଥାଏ।
ମେଟାବଲିକ୍ ସିଣ୍ଡ୍ରୋମ୍ ଯେଉଁ ଆପଣ କହୁଛନ୍ତି, ତାହା ମଧ୍ୟ ଡାଇବେଟିସ୍ ଆଉ ହାଇ କୋଲେଷ୍ଟ୍ରଲ ସହିତ ମଧ୍ୟ ଜଡ଼ିତ ରହୁଛି।
ଡାଇବେଟିସ୍ ଆଜିକାଲି ବହୁତ ଗୁଡ଼ାଏ ଜିନିଷ ଦେଖାଯାଏ। ଗୋଟେ ଆପଣ ଶୁଣିଥିବେ ଫ୍ୟାଟି ଲିଭର, ବହୁତ ଜଣ ଅଲ୍ଟ୍ରାସାଉଣ୍ଡ କରନ୍ତି, ସେଇଥିରେ ଆସିଯାଏ ଫ୍ୟାଟି ଲିଭର। ଫ୍ୟାଟି ଲିଭର ମାନେ କ'ଣ? ଲିଭରରେ ଫ୍ୟାଟ୍ ଜମୁଛି। ବହୁତ ଜଣଙ୍କର ପେଟ ପେନ୍ ହେଇଥାଏ, କେବେ କେବେ ଲିଭର ଟେଷ୍ଟ କଲେ ଏନଜାଇମ୍ସ ବଢ଼ିକି ଆସିଥାଏ, ତ ସେଇଥିରେ ବି କୋଲେଷ୍ଟ୍ରଲ୍ ବଢ଼ିବା ଯୋଗୁଁ ହେଇଥାଏ। ତ ସେଇଥିପାଇଁ କୁହାଯାଏ ସବୁ ଡାଇବେଟିସ୍ ପେସେଣ୍ଟକୁ 30ରୁ 45 ମିନିଟ୍ ଏକ୍ସରସାଇଜ କରିବା ପାଇଁ ପ୍ରତିଦିନ କୁହାଯାଏ, ସୋ that fat କମିବ ଆଉ ଫ୍ୟାଟି ଲିଭର ଦେଖାଉ, ସେଟା କୁହନ୍ତି MASLD, ମାନେ ମେଟାବଲିକ୍ ଆସୋସିଏଟେଡ୍ ଲିଭର ଡିଜିଜ୍, ଯାହା ଯୋଗୁଁ କି ପରେ ଯାଇକି ସେମାନେ, ଯେଉଁମାନେ ଡାଇବେଟିସ୍ ନଥାନ୍ତି ବି, MASLD ହେଲା ପରେ କିମ୍ବା ଫ୍ୟାଟି ଲିଭର ହେଲା ପରେ ପରେ ଯାଇକି ସେମାନେ ଡାଇବେଟିସ୍ ଡେଭଲପ୍ କରନ୍ତି। ତ ଯେଉଁମାନେ ଆମେ ନର୍ମାଲ ଦେଖୁ MASLD ଅଛି ଅଲ୍ଟ୍ରାସାଉଣ୍ଡରେ, ଆମେ କହୁ ଆଗକୁ ଯାଇକି ଆପଣଙ୍କ ଡାଇବେଟିସ୍ ହେଇଯାଇପାରେ।
ଆପଣ ଯାହା କହୁଛନ୍ତି, ଯେଉଁମାନଙ୍କୁ ଫ୍ୟାଟି ଲିଭର ରହିଛି, ସେମାନେ ଜାଣୁଛନ୍ତି ଫ୍ୟାଟି ଲିଭର ଅଛି, ତାକୁ ଯଦି କଣ୍ଟ୍ରୋଲ କରୁନାହାନ୍ତି, ତା ଭଲ ହେଉନି, ତାହେଲେ ଇଏ ହାଇ କୋଲେଷ୍ଟ୍ରଲର ମଧ୍ୟ ସମ୍ଭାବନା ରହୁଛି।
ହଁ, ତ ଫ୍ୟାଟି ଲିଭର ହେଉଛି ମାନେ କୋଲେଷ୍ଟ୍ରଲ୍ ବଢ଼ିଲେ ଫ୍ୟାଟି ଲିଭର ହେଉଛି, ଆଉ ଫ୍ୟାଟି ଲିଭର ପରେ ଯାଇକି କ'ଣ କରିବ ନା ଡାଇବେଟିସ୍ ପୁରା ଡେଭଲପ୍ ହେଇଯିବ, ପ୍ରି ଡାଇବେଟିସ୍ ତାପରେ ଡାଇବେଟିସ୍ ହେଇଯିବ।
ଓକେ, ବିଲକୁଲ। ଆମେ ତ ଜାଣିଲେ ଯେ କୋଲେଷ୍ଟ୍ରଲ କାହିଁକି ବଢ଼ିଥାଏ, ତାର କାରଣ କ'ଣ ରହିଛି, ଲକ୍ଷଣ, ତା ସହିତ ସାର୍ ଯେମିତି ମଧ୍ୟ କହୁଛନ୍ତି ଯେ ଆପଣଙ୍କର ଯଦି ଡାଇବେଟିସ୍ ରହିଛି, ଟିକେ ଅଧିକ ସତର୍କ ମଧ୍ୟ ରହିବା ପାଇଁ ପଡ଼ୁଛି। ଆଗକୁ ମଧ୍ୟ ଆହୁରି ଅନେକ କିଛି ଦିଗକୁ ନେଇ ଆଲୋଚନା କରିବା। ସାର୍, ଆମେ ତ ଅନେକ ଦିଗକୁ ନେଇ ଆଲୋଚନା କରିସାରିଲୁ। ସାଧାରଣତଃ ଆଜିକାଲି ଛୋଟ ପିଲାଙ୍କ ନିକଟରେ କୁହନ୍ତୁ ବା ଯେଉଁମାନଙ୍କୁ କମ୍ ବୟସ ରହୁଛି, ଯୁବପିଢ଼ିଙ୍କ ମଧ୍ୟ କାହିଁକି ଦେଖାଦେଉଛି କୋଲେଷ୍ଟ୍ରଲ ବଢ଼ିବାର?
ଏଣ୍ଟିଟି ଅଛି, ସେଟା କୁହାଯାଏ ଫ୍ୟାମିଲିଆଲ ହାଇପର ଟ୍ରାଇଗ୍ଲିସରାଇଡେମିଆ। ତ ଜେନେରାଲି ଜେନେଟିକ୍ କମ୍ପୋନେଣ୍ଟ ବି ରହୁଛି କୋଲେଷ୍ଟ୍ରଲ୍ ଲେଭେଲର। ଯେଉଁମାନଙ୍କର ଫ୍ୟାମିଲିରେ ଧରନ୍ତୁ ପ୍ୟାରେଣ୍ଟସ୍ ମାନଙ୍କର କୋଲେଷ୍ଟ୍ରଲ୍ ଥାଏ, ବାପା କିମ୍ବା ମାଆଙ୍କର କୋଲେଷ୍ଟ୍ରଲ୍ ଥାଏ, ଚାନ୍ସ ଅଛି ଛୁଆମାନଙ୍କର ବି ଜଲ୍ଦି କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼ିଯାଇଥାଏ। ତ ଯେଉଁମାନେ ଘରେ ଦେଖନ୍ତୁ ବାପା ମା ଯଦି ଓବିସ୍ ଥାନ୍ତି, ମାନେ ମୋଟାପା ଥାନ୍ତି, ଯେଉଁଟା ଆମେ କହୁ ମଧୁମେହଳତା, ତ ସେମ୍ ଜିନିଷ ଛୁଆମାନଙ୍କର ବି ଦେଖାଯାଇଥାଏ, ସେମାନେ ବି ଓବିସ୍ ହେଇଯାଆନ୍ତି। ତ ସେଇଥିପାଇଁ ଜେନେଟିକ୍ କମ୍ପୋନେଣ୍ଟ ରହୁଛି। ଯେଉଁମାନେ ଜାଣିଛନ୍ତି ଯେ ତାଙ୍କ ପ୍ୟାରେଣ୍ଟସ୍ ମାନେ ଜେନେରାଲି କୋଲେଷ୍ଟ୍ରଲ୍ ଲେଭେଲ୍ ହାଇ ରହୁଛି କିମ୍ବା ଓବିସ୍ ଅଛନ୍ତି, ଛୁଆମାନେ ଏକ୍ସରସାଇଜ କରିବା ଦରକାର, ଖାଇବାକୁ କଣ୍ଟ୍ରୋଲ କରିବା ଦରକାର, ନହେଲେ ସେଇ ଡିଜିଜ୍ କୋଲେଷ୍ଟ୍ରଲ୍ ଲେଭେଲ୍ ବହୁତ ଜଲ୍ଦି ବଢ଼ିଯାଇଥାଏ।
ତା ସହିତ ସାର୍, ସମସ୍ତେ କନଫ୍ୟୁଜ୍ ହୁଅନ୍ତି, କାରଣ ଆଜିକାଲି ଆପଣ ଦେଖୁଛନ୍ତି ଯେଉଁଭଳି ଲାଇଫଷ୍ଟାଇଲ୍ ରହୁଛି, ଖାଇବା ଉପରେ ଧ୍ୟାନ ଦେଉନାହାନ୍ତି, କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଯେଭଳି ଏକ୍ସରସାଇଜ କଥା କୁହନ୍ତୁ, ୱାକିଂ କଥା, ଏସବୁକୁ ଏଭଏଡ଼ କରୁଛନ୍ତି, ଯେଉଁଥିପାଇଁ ଏସବୁ ସମସ୍ୟା ଦେଖାଦେଉଛି। କ'ଣ ଖାଇବା ଦରକାର, କ'ଣ ନ ଖାଇବା ଦରକାର, ଯେଉଁମାନଙ୍କର ଯେତେବେଳେ ଜାଣୁଛନ୍ତି ସେମାନଙ୍କର ହାଇ କୋଲେଷ୍ଟ୍ରଲର ଶିକାର ହୋଇଛନ୍ତି, ତାକୁ ନେଇ ଆପଣ କ'ଣ କହିବେ?
ପ୍ରଥମ ହେଲା ଖାଇବାଠୁ ବି ଅଧିକା ଇମ୍ପୋର୍ଟାଣ୍ଟ ହେଲା ଏକ୍ସରସାଇଜ। ସବୁ ପେସେଣ୍ଟସ୍, ଡାଇବେଟିସ୍ ପେସେଣ୍ଟକୁ ତ ଆମେ କହୁ ପ୍ରତିଦିନ 30 ମିନିଟ୍ରୁ 45 ମିନିଟ୍ସ, 45 ମିନିଟ୍ ଚାଲିବା ଦରକାର। ବ୍ରିସ୍କ ୱାକିଂ ହେଲା କିମ୍ବା ମାଇଲ୍ଡ ଏକ୍ସରସାଇଜେସ୍ ହେଲା, ଏରୋବିକ୍ ଏକ୍ସରସାଇଜ କରିବେ, କିମ୍ବା ଧରନ୍ତୁ ସପ୍ତାହକୁ 5 ଦିନ ଆଟଲିଷ୍ଟ 150 ମିନିଟ୍ ସପ୍ତାହକୁ ସେମାନେ ଏକ୍ସରସାଇଜ କରିବା ଦରକାର। ନର୍ମାଲ ଲୋକ ବି ସେମିତି କାଉଣ୍ଟ, ଯଦି ଷ୍ଟେପ୍ କାଉଣ୍ଟ କରନ୍ତି, ଆଜିକାଲି ୱାଚ୍ ମିଳୁଛି, ସ୍ମାର୍ଟ ୱାଚେସ୍ରେ ଆପଣ ଷ୍ଟେପ୍ କାଉଣ୍ଟ କରିପାରିବେ, 10,000 ଷ୍ଟେପ୍ କୁହାଯାଏ ଯେ ଦିନକୁ ଚାଲିବା ଦରକାର, ନମ୍ବର 1। ଖାଇବା ପାଇଁ ହେଲେ ଫ୍ୟାଟ୍ ଫୁଡ଼୍ସ, ଫ୍ୟାଟ୍ is ତେଲ ଜିନିଷ, ତେଲ ଛଣାଛଣି ଜିନିଷ, ଧରନ୍ତୁ ଆଳୁଚପ, ବରା, ସିଙ୍ଗଡ଼ା, ଯେଉଁଟା ଫ୍ୟାଟ୍ ଫୁଡ଼୍, ପୁରୀ ହେଲା, ଯେଉଁଥିରେ ବହୁତ ଅଏଲ୍ ଥାଏ, ଯେଉଁଥିରେ ଡିପ୍ ଫ୍ରାଏ ହେଇଥାଏ, ସେଇ ସବୁ ଜିନିଷ, ଫାଷ୍ଟ ଫୁଡ଼୍ ହେଲା, ସେଇ ସବୁ ଜିନିଷକୁ ଆଭଏଡ଼ କରିବାକୁ ପଡ଼ିବ। ଖାଇବାରେ ପ୍ରୋଟିନ୍ ମାତ୍ରା, ଗଜା ବୁଟ ହେଲା, ମୁଗ ହେଲା, ଏଗ୍ ଖାଇଲେ, ନନଭେଜ୍ ଖାଇଲେ ଏଗ୍ ହ୍ୱାଇଟ୍ସ ହେଲା, ଧଳାର ଅଣ୍ଡାର ଯେଉଁ ଧଳା ଅଂଶଟା ଅଛି, କିମ୍ବା ଲିନ୍ ମିଟ୍ରେ ଚିକେନ୍ ବି ହେଇପାରେ, ଖାଇପାରିବେ। ରେଡ୍ ମିଟ୍ ଆଭଏଡ଼ କରିବେ। ରେଡ୍ ମିଟ୍ରେ ମଟନ୍ ହେଲା, ସେଇଥିରେ ଆଣ୍ଟି ଅକ୍ସିଡେଣ୍ଟସ୍ ବହୁତ ଥାଏ, ଯେଉଁକି ଡ୍ୟାମେଜ୍ କରିଥାଏ ବଡ଼ିକୁ। ଲିନ୍ ମିଟ୍ ଯେଉଁଟାରେ ଫ୍ୟାଟ୍ କମ୍ ଅଛି, ଧରନ୍ତୁ ଚିକେନ୍ ମିଟ୍ ହେଲା ଲିନ୍ ମିଟ୍, ଅଣ୍ଡାର ଏଗ୍ ହ୍ୱାଇଟ୍ ହେଲା ବହୁତ ଭଲ। ତ ସେଇ ସବୁ ପ୍ରୋଟିନ୍ ଆପଣ ନିହାତି ଖାଇବେ, ସେଇଟା ଦେହ ପାଇଁ ଭଲ। ନନଭେଜ୍ ଯେମିତି କହିଲି, ରେଡ୍ ମିଟ୍ ମନା, ଡିପ୍ ଫ୍ରାଏଡ୍ ଫୁଡ଼୍ ମନା, ଯେଉଁଥିରେ କ୍ୟାଲୋରି ବହୁତ ଅଛି। ଆଇସ୍କ୍ରିମ୍ ହେଲା, କୋଲ୍ଡ ଡ୍ରିଙ୍କ ହେଲା। କୋଲ୍ଡ ଡ୍ରିଙ୍କ କିଛି ନୁହଁ, ଚିନି ପାଣିରେ କାର୍ବନ ଡାଇଅକ୍ସାଇଡ୍ ଦିଆହେଇଛି। ତ ସେଇ ସବୁ କୋଲ୍ଡ ଡ୍ରିଙ୍କ ହେଲା, ଏଇସବୁ ଜିନିଷ ଆଭଏଡ଼ କରିବେ ଯେଉଁଥିରେ ବି ଫ୍ୟାଟ୍ କଣ୍ଟେଣ୍ଟ ଅଧିକା ଅଛି। କାର୍ବୋହାଇଡ୍ରେଟ୍ ଲିମିଟେଡ୍ କ୍ୱାଣ୍ଟିଟିରେ, ଭାତ ହେଲା, ରୁଟି ହେଲା, ଲିମିଟେଡ୍ କ୍ୱାଣ୍ଟିଟି, ପ୍ରୋଟିନ୍ କ୍ୱାଣ୍ଟିଟି ଟିକେ ଅଧିକା ଆଉ ଗୁଡ୍ ଫ୍ୟାଟ୍ ହେଲା, ସେଇ ସବୁ ଜିନିଷ ଖାଇପାରିବେ।
ମହିଳାମାନେ ମେନୋପଜ୍ ପରେ ଏଇ ଦୁଇଟି କଥା ଯାହା ଆମେ କହୁଛେ, ହାଇ କୋଲେଷ୍ଟ୍ରଲ କୁହନ୍ତୁ ବା ଡାଇବେଟିସ୍ର ରିସ୍କ ଅଧିକ ରହିଥାଏ କି ହେବାର?
ଦେଖାଯାଇଛି ମେନୋପୋଜ ପରେ ଜେନେରାଲି କ'ଣ ହୁଏ ନା, ଆମର ଇଷ୍ଟ୍ରୋଜେନ୍ ଫିମେଲ୍ସ ମାନଙ୍କର କମି ଯାଇଥାଏ। ଇଷ୍ଟ୍ରୋଜେନ୍ ଗୋଟେ ବେନିଫିସିଆଲ ହର୍ମୋନ୍ ଫିମେଲ୍ସ ମାନଙ୍କ ପାଇଁ। ତ ଇଷ୍ଟ୍ରୋଜେନ୍ କମିବା ଯୋଗୁଁ ଦେଖାଯାଇଛି LDL ଯେଉଁଟା ବ୍ୟାଡ୍ କୋଲେଷ୍ଟ୍ରଲ୍, ସେଇଟା ମେନୋପୋଜ ପରେ ବଢ଼ି ଯାଇଥାଏ। କ୍ୟାଲସିୟମ୍ କମେ ଆଉ କୋଲେଷ୍ଟ୍ରଲ୍ ଜେନେରାଲି ବଢ଼ି ଯାଇଥାଏ। ସେଥିପାଇଁ କୋଲେଷ୍ଟ୍ରଲ୍, ହାର୍ଟ ପ୍ରୋବ୍ଲେମ୍ ସବୁ ମେନୋପୋଜ ପରେ ହିଁ ବହୁତ ବାହାରେ।
ଜଣେ ପେସେଣ୍ଟ ଆପଣଙ୍କ ନିକଟକୁ ଆସିଥାନ୍ତି, ତାଙ୍କର କୋଲେଷ୍ଟ୍ରଲ ମଧ୍ୟ ବଢ଼ିଯାଇଛି, ଡାଇବେଟିସ୍ ପେସେଣ୍ଟ ମଧ୍ୟ ସେ ପୂର୍ବରୁ ରହିଛନ୍ତି, ତେବେ କିଭଳି ଟ୍ରିଟମେଣ୍ଟ କରାଯାଇଥାଏ? ଉଭୟକୁ କଣ୍ଟ୍ରୋଲ କରି କିଭଳି ଆପଣ ମେଡିସିନ ଦେଇଥାନ୍ତି ଆଉ କେତେ ଦିନ ପର୍ଯ୍ୟନ୍ତ ଏ ଟ୍ରିଟମେଣ୍ଟ ଚାଲିଥାଏ?
ଡାଇବେଟିସ୍ ତ କଣ୍ଟିନ୍ୟୁସ୍ ଟ୍ରିଟମେଣ୍ଟ ଚାଲେ, ଯେତେ ପର୍ଯ୍ୟନ୍ତ ଆପଣ ମେଡ଼ିସିନ ଖାଉଥିବେ ସୁଗର କଣ୍ଟ୍ରୋଲରେ ରହିଥିବ। କାରଣ ଡାଇବେଟିସ୍ ମେଡ଼ିସିନର କାମ ହେଲା ଦେହ ଭିତରକୁ ଯିବ, ପ୍ୟାନକ୍ରିଆସରୁ ଇନ୍ସୁଲିନ୍ ସିକ୍ରେସନ୍ କରିବ। ଓରାଲ ଡାଇବେଟିସ୍ ଯେଉଁଟା ଆମକୁ ପାଟି ବାଟେ ଯେଉଁ ଟ୍ୟାବଲେଟ୍ ଖାଇଥାଉ କିମ୍ବା ଡାଇରେକ୍ଟ ଇନ୍ସୁଲିନ୍ ଦେବାକୁ ପଡ଼ିବ। ଆଉ ଏଇ ଟ୍ରିଟମେଣ୍ଟ ଡାଇବେଟିସ୍ର ଜେନେରାଲି କଣ୍ଟିନ୍ୟୁ ଚାଲେ। ତ ବହୁତ ଗୁଡ଼ାଏ ମେଡ଼ିସିନ ଆସିଲାଣି, ଆଗରୁ ତ ପ୍ରତିଦିନ ଥିଲା, ଏବେ ସପ୍ତାହକୁ ଥରେ ବାଲା ବି ମେଡ଼ିସିନ ଆସିଲାଣି, ଆଉ କିଛି ଦିନ ଗଲେ ମାସକୁ ଥରେ ବାଲା ବି ମେଡ଼ିସିନ ଆସିଯିବ। ତ ଡାଇବେଟିସ୍ ମେଡ଼ିସିନ କଣ୍ଟିନ୍ୟୁ ଚାଲିବ। କୋଲେଷ୍ଟ୍ରଲ୍ ମେଡ଼ିସିନଟା ଜେନେରାଲି ଦିଆଯାଏ, କୁହାଯାଉଛି age more than 45 diabetes patient, 40ରୁ 45 Indian diabetes patient, ଯେହେତୁ ସେମାନଙ୍କର ବହୁତ କାର୍ବୋହାଇଡ୍ରେଟ୍ ଖାଆନ୍ତି, ତ କୋଲେଷ୍ଟ୍ରଲ୍ ଲେଭେଲ୍ ବି ସେମାନଙ୍କର ବହୁତ ଅଧିକା ଥାଏ। ସେଟା କୁହନ୍ତି ଥିନ୍ ଫ୍ୟାଟ୍ ଫିନୋଟାଇପ୍, ପତଲା ଥିବେ କିନ୍ତୁ ପେଟ ବହୁତ ବଡ଼ ଥିବ, ଏବଡୋମିନାଲ ଓବେସିଟି, ଯେଉଁଟା ପେଟଟା ବହୁତ ବଡ଼ ଥାଏ ଇଣ୍ଡିଆନ୍ ପେସେଣ୍ଟ ମାନଙ୍କର। ସେମାନଙ୍କର କୋଲେଷ୍ଟ୍ରଲ୍ ମେଡ଼ିସିନ ଲମ୍ବା ଚାଲିବ। ଭଲ ହେଇଗଲା ପରେ ଆମେ ଡୋଜ୍ କମେଇଦେବା କିମ୍ବା ଦିନେ ଛଡ଼ା ଦିନେ ଖାଇବା, କେମିତି କଣ୍ଟିନ୍ୟୁ କରିବାକୁ ପଡ଼ିବ, ସୋ that cardiac risk. କାରଣ ମୁଁ ଆଗରୁ ବି କହିଥିଲି ଯେ ଡେଥ୍ ହୁଏ ଡାଇବେଟିସ୍ରେ because of cardiac disease. ତ କାର୍ଡ଼ିଆକ୍ ଆଟାକ୍, ହାର୍ଟ ଆଟାକ୍ ହେଇକି ହିଁ ଡେଥ୍ ହୁଏ। ତ ସେଟାକୁ ପ୍ରିଭେଣ୍ଟ କରିବା ପାଇଁ ଏଇଟା ପ୍ରିଭେଣ୍ଟିଭ୍ ମେଡ଼ିସିନ, ଟ୍ରିଟମେଣ୍ଟ ମେଡ଼ିସିନ ନୁହଁ। ଟ୍ରିଟମେଣ୍ଟ ପାଇଁ ବହୁତ ହାଇ ଡୋଜ୍ ଦରକାର ପଡ଼େ। ପ୍ରିଭେଣ୍ଟିଭ୍ ମେଡ଼ିସିନ ମାନେ ବହୁତ ଅଳ୍ପ ଡୋଜ୍ରେ ବି ସେ ଡିଜିଜ୍କୁ ଆମେ ଏଡ଼େଇ ଦେଇପାରିବା। ବହୁତ ଧରନ୍ତୁ ଏବେ ହେବାକୁ ଥିବ, 10 ବର୍ଷ 15 ବର୍ଷ ପରେ ହେବ, କିନ୍ତୁ ଡେଥ୍ ହେବ because of heart disease. ତ ସେଇଟାକୁ ପ୍ରିଭେଣ୍ଟ କରିବା ପାଇଁ କୋଲେଷ୍ଟ୍ରଲ୍ ମେଡ଼ିସିନ କଣ୍ଟିନ୍ୟୁ କରୁଥିବ।
ଓକେ ସାର୍, ଜେନେରାଲି ଆମେ ଜାଣିବାକୁ ଚାହିଁବା, ଯେତେବେଳେ କି 30 ବା 40 ଯେତେବେଳେ ଜଣକୁ ହେଇଯାଉଛି, କ'ଣ କ'ଣ କମନ୍ ଟେଷ୍ଟ ସବୁ କରିବା ପାଇଁ ପଡ଼ିଥାଏ ଜାଣିବା ପାଇଁ ଏସବୁ ଡିଜିଜ୍କୁ?
ଡିଜିଜ୍ ପାଇଁ ତ ଡାଇବେଟିସ୍ ପାଇଁ ତ କୁହାଯାଉଛି ଫାଷ୍ଟିଂ ବ୍ଲଡ୍ ସୁଗର, ମାନେ ଖାଲି ପେଟରେ ଆପଣ କରିବେ, ଖାଦ୍ୟ ଖାଇବାର 2 ଘଣ୍ଟା ପରେ, 2 ଆୱାର PPBS, ଆଉ HbA1c, ଏସାଇଲେଟେଡ୍ ହିମୋଗ୍ଲୋବିନ୍, ଯେଉଁଟାକି ଲାଷ୍ଟ 3 ମାସର ଏଭରେଜ୍ ସୁଗର ଆପଣଙ୍କୁ ଜଣାଇବ। ତ ମିନିମମ୍ ଟେଷ୍ଟ ଏତିକି, ନମ୍ବର 1। କୋଲେଷ୍ଟ୍ରଲ୍ ଟେଷ୍ଟ ପାଇଁ ହେଲେ ଲିପିଡ୍ ପ୍ରୋଫାଇଲ୍ କରିପାରିବେ। ଜେନେରାଲି ଡାଇବେଟିସ୍ ଆଉ କୋଲେଷ୍ଟ୍ରଲ୍ ସହିତ ବ୍ଲଡ୍ ପ୍ରେସର ବି ଥିବ, ତ ବ୍ଲଡ୍ ପ୍ରେସର ଚେକ୍ ହେବ। ଆଉ ତା ସହିତ କିଡ଼ନୀ ବେସ୍ ଲାଇନ୍ରେ କିଡ଼ନୀ, ଯଦି ଜଣଙ୍କର ଡାଇବେଟିସ୍ ବାହାରୁଛି, ମଝି ମଝିରେ କିଡ଼ନୀ ଟେଷ୍ଟ କରୁଥିବେ, କିଛି କିଛି ଦିନ ଗ୍ୟାପ୍ରେ କରୁଥିବେ। ଆଉ ଗୋଟେ ଜିନିଷ ହେଲା ରେଟିନା ଏଫେକ୍ଟ ହୁଏ ଡାଇବେଟିସ୍ରେ, ଡାଇବେଟିକ୍ ରେଟିନୋପାଥି। ତ ଟାଇପ୍ 2 ଡାଇବେଟିସ୍ ଅଛି ଯେଉଁଟା ଜେନେରାଲି ହୋଇଥାଏ, ସେଇଥିରେ ମାନେ ଯେବେ ଆପଣ ଜାଣିଲେ ସେଇଦିନ ହିଁ ଫଣ୍ଡୋସ୍କୋପି କରିବା ଦରକାର, ଯେଉଁଟା ଆମେ ଆଖିଟା ଦେଖିଥାଉ, ଡାଇବେଟିକ୍ ରେଟିନୋପାଥି। ଆଉ ଯେଉଁମାନଙ୍କର ଟାଇପ୍ 1 ଡାଇବେଟିସ୍ ଅଛି, ସେମାନେ ଜାଣିଲା ପରେ 4-5 ବର୍ଷ ପରେ ବି କରିପାରିବେ।
ସାର୍, ଲାଇଫଷ୍ଟାଇଲକୁ ଯଦି ଆମେ ବଦଳାଇ ଦେଉଛୁ, କାରଣ ଯେତେବେଳେ ଗୋଟେ ପେସେଣ୍ଟ ଆପଣଙ୍କ ପାଖକୁ ଆସୁଛନ୍ତି, ଆପଣ ତାଙ୍କୁ ମେଡିସିନ ଦେବା ସହିତ ମଧ୍ୟ କିଭଳି ଲାଇଫଷ୍ଟାଇଲ ଗୋଟେ କନଜ୍ୟୁମ୍ କରିବା ଆବଶ୍ୟକ ରହୁଛି? କାରଣ ଏ ପ୍ରଶ୍ନ ମଧ୍ୟ ଆସିବ, ଯଦି ଲାଇଫଷ୍ଟାଇଲକୁ ଆମେ ଠିକ୍ କରିଦେଉଛୁ, ଠିକ୍ ଭାବେ ଖାଦ୍ୟ ସେବନ କରୁଛୁ, ପିଉଛୁ, ଖାଉଛୁ, ସବୁ ଠିକ୍ କରୁଛୁ ଯଦି, ତାହେଲେ କ'ଣ ମେଡିସିନ ବନ୍ଦ କରିବା ଆବଶ୍ୟକ ରହୁଛି କି ଏଇ ହାଇ କୋଲେଷ୍ଟ୍ରଲ ପାଇଁ?
ୟେସ୍, କୋଲେଷ୍ଟ୍ରଲ୍ ହେଲା ଆପଣ ଯଦି ଏକ୍ସରସାଇଜ କରୁଛନ୍ତି ରେଗୁଲାରଲି, ଡାଇଟ୍ ଠିକ୍ ରଖୁଛନ୍ତି, ତେଲ ଛଣାଛଣି ଖାଉନାହାନ୍ତି, ହାଇ କ୍ୟାଲୋରି ଫୁଡ଼୍ ଖାଉନାହାନ୍ତି, ତ କୋଲେଷ୍ଟ୍ରଲ୍ ବଢ଼ିବା ଚାନ୍ସ ବହୁତ କମ୍। ଧରନ୍ତୁ ଯଦି ଡାଇବେଟିସ୍ ନାହିଁ, ଆପଣ କେବଳ ଏକ୍ସରସାଇଜରେ ରହିପାରିବେ। ଯଦି ଲେଭେଲ୍ସ ମଝି ମଝିରେ ଚେକ୍ କରୁଥିବେ, 6 ମାସକୁ ଥରେ ଲିପିଡ୍ ପ୍ରୋଫାଇଲ୍ କଲେ ନର୍ମାଲ ରହୁଛି, ଦେନ୍ ଦରକାର ନାହିଁ। କିନ୍ତୁ ଡାଇବେଟିସ୍ ଯେମିତି ମୁଁ କହିଲି ଗୋଟେ କାର୍ଡ଼ିଆକ୍ ରିସ୍କ ଇକ୍ୱିଭାଲେଣ୍ଟ, ମାନେ ଡାଇବେଟିସ୍ ରହିବା ଯାହା, ହାର୍ଟ ଆଟାକ୍ ହେଇଥିବା ସେୟା। ତ କୋଲେଷ୍ଟ୍ରଲ୍ ମେଡ଼ିସିନ ଗୋଟେ ଖାଉଥିବାଟା ବେନିଫିସିଆଲ, ଲଙ୍ଗ ଟର୍ମରେ ଦେଖିଲେ ବହୁତ ବେନିଫିସିଆଲ। ତ ଡାଇବେଟିସ୍ ଯଦି ଅଛି, ଆପଣ କୋଲେଷ୍ଟ୍ରଲ୍ ମେଡ଼ିସିନ ଖାଇବେ। ଯଦି ଡାଇବେଟିସ୍ ନାହିଁ, କିଛି ରୋଗ ନାହିଁ, ଖାଲି କୋଲେଷ୍ଟ୍ରଲ୍ ଥିଲା, ଏବେ ଏକ୍ସରସାଇଜ କରିକି ଭଲ ହେଇଯାଇଛି, ଆପଣ ମେଡ଼ିସିନ ବନ୍ଦ କରିପାରିବେ।
ଯେତେବେଳେ କିଛି ରୋଗର ଶିକାର ଆପଣ ହେଉଛନ୍ତି, ମେଡିସିନ ଖାଇବା ପାଇଁ ପ୍ରାୟତଃ ଲୋକ ଡରିଥାନ୍ତି ଆଉ ଡାକ୍ତରଙ୍କର ବିନା ପରାମର୍ଶରେ ହିଁ ଏ ମେଡିସିନ ଗୁଡ଼ିକୁ ବନ୍ଦ କରିଦିଅନ୍ତି। ତାପରେ ମଧ୍ୟ ସେମାନେ ଆହୁରି ଗମ୍ଭୀର ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ିଥାଏ। ସାର୍, ଯେତେବେଳେ ଜଣେ କୋଲେଷ୍ଟ୍ରଲ ବଢ଼ିଛି ଜଣକୁ, ତାର ମେଡିସିନ କଣ୍ଟିନ୍ୟୁ ସେ କରୁଛନ୍ତି, ତା ସହିତ ସାଇଡ୍ ଇଫେକ୍ଟ କିଛି ରହିଛି କି?
କିଛି ପରସେଣ୍ଟ ପେସେଣ୍ଟ ଦେଖାଯାଏ ଯେଉଁମାନେ ସେଇଟା ଷ୍ଟାଟିନ୍ସ, ଆମେ କହୁ ଷ୍ଟାଟିନ୍, ଆଟୋରଭାଷ୍ଟାଟିନ୍ ହେଲା, ରୋଜୁଭାଷ୍ଟାଟିନ୍ ହେଲା, ବହୁତ ଗୁଡ଼ାଏ ଷ୍ଟାଟିନ୍ ଅଛି। ସେଇଟା କୁହନ୍ତି ଯେଉଁମାନେ ଷ୍ଟାଟିନ୍ ଖାଆନ୍ତି, କିଛି ପରସେଣ୍ଟ, 100ରୁ 4-5% କିମ୍ବା 10% ଲୋକଙ୍କର, ତାଠୁ ବି କମ୍, ଷ୍ଟାଟିନ୍ ଇଣ୍ଡ୍ୟୁସ୍ଡ ମାୟୋପାଥି ହେଇଥାଏ, ମାନେ ମସଲ୍ ପେନ୍ ହୁଏ। କିଛି କିଛି ପେସେଣ୍ଟକୁ, 100ରୁ 5 ଜଣଙ୍କର କ'ଣ ହୁଏ ନା, ଷ୍ଟାଟିନ୍ କୋଲେଷ୍ଟ୍ରଲ୍ ମେଡ଼ିସିନ ଖାଇଲା ପରେ ମସଲ୍ ପେନ୍ ହେବା ଷ୍ଟାର୍ଟ ହୁଏ। ତ ଜେନେରାଲି ଆମେ ଟେଷ୍ଟ କରିକି ଦେଖିଥାଉ ସେମାନଙ୍କର ମାୟୋପାଥି ହେଲାଣି କି, ମାନେ ଜଙ୍ଘ muscle pain, calf muscle pain ହେଉଥାଏ। ତ ସେଇଟା ଦେଖିବାକୁ ପଡ଼ିବ। ଯଦି ସେଇଟା ପ୍ରୁଭ୍ ହେଲା ଯେ ଷ୍ଟାଟିନ୍ ଯୋଗୁଁ ହେଉଛି, ଦେନ୍ ଷ୍ଟାଟିନ୍ ମେଡ଼ିସିନ ବା କୋଲେଷ୍ଟ୍ରଲ୍ ମେଡ଼ିସିନକୁ ବନ୍ଦ କରିବାକୁ ପଡ଼ିବ। ତାକୁ ଛାଡ଼ିକି ଅନ୍ୟ ମେଡ଼ିସିନ ବି ଅଛି ଯିଏକି କୋଲେଷ୍ଟ୍ରଲ୍ କଣ୍ଟ୍ରୋଲ କରିବ ୱିଥାଉଟ୍ ଷ୍ଟାଟିନ୍। ବହୁତ ଗୁଡ଼ାଏ ଗ୍ରୁପ୍ ଅଛି ଯେଉଁଥିରେ ଆମେ କୋଲେଷ୍ଟ୍ରଲ୍ ମେଡ଼ିସିନ ଷ୍ଟାଟିନ୍ ଛଡ଼ା ବି ଦେଇପାରିବା। ତ ସେଇ ମେଡ଼ିସିନ ଆମେ ଜେନେରାଲି ଦେଇଥାଉ।
ସାର୍, ଓମେଗା 3 ଯୋଉ ଫ୍ୟାଟି ଏସିଡ୍, ତାର ଭୂମିକା କ'ଣ ରହିଛି କୋଲେଷ୍ଟ୍ରଲ
ଓମେଗା 3 fatty acid, omega 6 fatty acid ସବୁ ହେଲା ବେନିଫିସିଆଲ ଫ୍ୟାଟି ଏସିଡ୍। ସେଟା ଭଲ ଫ୍ୟାଟି ଏସିଡ୍। ସବୁ କୋଲେଷ୍ଟ୍ରଲ୍ ଖରାପ ନୁହଁ ଯେମିତି, ଏସବୁ ହେଲା ଗୁଡ୍ କୋଲେଷ୍ଟ୍ରଲର ପାର୍ଟ। ସେସବୁ ଦେଲେ କ'ଣ ହାର୍ଟ ଡିଜିଜ୍ର ରିସ୍କ କମିଥାଏ, ଗୁଡ୍ କୋଲେଷ୍ଟ୍ରଲ୍ ବଢ଼ିଥାଏ, ଯେଉଁଟା HDL level ସେଟା ବଢ଼ିଥାଏ।
ଏଇ ଯୋଉ ସବୁ ମେଡିସିନ ଆପଣ କହିଲେ ସାର୍, ଗୋଟେ ଛୋଟ ପିଲାଙ୍କୁ ଯଦି ଏସବୁ ସମସ୍ୟା ଦେଖାଦେଇଛି, ତାହେଲେ ସେମ୍ ମେଡିସିନ ହିଁ ପ୍ରେସକ୍ରାଇବ କରନ୍ତି ଆପଣ?
ବହୁତ ବହୁତ କମ୍ ପେସେଣ୍ଟ, ଛୋଟ ଛୁଆଙ୍କୁ ବହୁତ କମ୍ ହୁଏ। 18, ମାନେ ଧରନ୍ତୁ 18 ଇୟର୍ସ, 15 ଇୟର୍ସ, ତାପରେ ଜେନେରାଲି କୋଲେଷ୍ଟ୍ରଲ୍ ଡିଜିଜ୍ ଦେଖାଯାଇଥାଏ। ତ ମେଡ଼ିସିନ ସେମ୍ ରୁହେ, ଡୋଜ୍ ଟିକେ କମ୍ ରହିଥାଏ। ଓଜନକୁ ଦେଖି ଦେଇଥାଉ, ତ ଡୋଜ୍ ଟିକେ କମ୍ ରହିଥାଏ।
ସାର୍, ଆଜିକାଲି ଯେଭଳି ଆମେ କଥା ହେଉଛୁ, ଆପଣ ଫୁଡକୁ ନେଇ ମଧ୍ୟ କହିସାରିଛନ୍ତି, ଏକ୍ସରସାଇଜ ମଧ୍ୟ ଯାହା ଆପଣ କହୁଛନ୍ତି, ଆଉ କେଉଁ ସବୁ ଦିଗକୁ ଆମେ ଫୋକସ୍ କରିବା ଦରକାର? କାରଣ ଏଇ ଯେଉଁ ସବୁ ରୋଗ ରହୁଛି, ଆକୁ ଯଦି ଆମେ ପୂର୍ବରୁ ହିଁ ଆମେ ନିଜ ଲାଇଫଷ୍ଟାଇଲକୁ ଯଦି ଠିକ୍ କରିନେବା, ଆମର ଯଦି ଯେଉଁ କାର୍ଯ୍ୟବ୍ୟସ୍ତତା ଯୋଗୁଁ ଯେଉଁ ସବୁ ଧ୍ୟାନ ଦେଉନୁ, ତା ଯେମିତିକି ଆପଣ ଦେଖୁଛନ୍ତି ଆଜିକାଲି ମଦ ପିଇବା କଥା କୁହନ୍ତୁ, ସ୍ମୋକିଂ କଥା କୁହନ୍ତୁ, ଏହାକୁ ନେଇ ଆପଣ କ'ଣ କହିବେ?
ହାଇ କୋଲେଷ୍ଟ୍ରଲ୍ ଲେଭେଲର ସବୁଠୁ ବଡ଼ ରିସ୍କ ଫ୍ୟାକ୍ଟର ହେଲା, ଖାଦ୍ୟ ଛାଡ଼ିଦେଲେ, ହେଲା ସ୍ମୋକିଂ। ତ ସ୍ମୋକିଂ ବହୁତ ମାତ୍ରାରେ କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼ାଇଥାଏ। ସେଥିପାଇଁ ଯଦି ଆପଣ ଆଲକୋହଲ ଆଉ ସ୍ମୋକିଂକୁ କମ୍ପେୟାର କରିବେ, ସ୍ମୋକିଂ ବହୁତ ହାଇ ରିସ୍କ। ତ ସ୍ମୋକିଂ ପୁରା ଜିରୋ ହେବା ଦରକାର। ଯେଉଁମାନେ ବି ସ୍ମୋକିଂ କରନ୍ତି, ସେମାନଙ୍କର ଡେଥ୍ ହୁଏ because of heart attack. ତ ସ୍ମୋକିଂ ଜିରୋ କରିବାକୁ ପଡ଼ିବ, କାରଣ ସ୍ମୋକିଂ ବହୁତ LDL bad cholesterol out ବହୁତ ଲେଭେଲର ବଢ଼ାଇଥାଏ। ଆଲକୋହଲ ବି ବଢ଼ାଏ, ବଟ୍ ସ୍ମୋକିଂ ବହୁତ ଅଧିକା ମାତ୍ରାରେ, 10 ଟାଇମ୍ସ, 5 ଟାଇମ୍ସ ଅଧିକା ରିସ୍କ
ସାର୍, ସମୟ କିଛି ସେମିତି ରହିଛି? ଜଣେ ଆରମ୍ଭ କରିଛନ୍ତି ସ୍ମୋକିଂ, ଗୋଟେ ବର୍ଷ 2 ବର୍ଷ କଣ୍ଟିନ୍ୟୁ କରିଛନ୍ତି, ଯଦି ବନ୍ଦ କରିଦେଉଛନ୍ତି, ସେ ଏସବୁ ରୋଗର ଶିକାର ହେବେ ନାହିଁ, କିଛି ଗ୍ୟାରେଣ୍ଟି ରହୁଛି?
ତ ଏମିତି ଦେଖାହେଇଛି ଯେ ଯେଉଁମାନେ ଧରନ୍ତୁ 10 ବର୍ଷ ବି କରିଛନ୍ତି ସ୍ମୋକିଂ, ଯେଉଁମାନେ କରିଦେଇଛନ୍ତି, ଯେବେ ବି ଛାଡ଼ିବେ ସେମାନଙ୍କୁ ବେନିଫିଟ୍ ମିଳିବ। ତ କୌଣସି ଟାଇମ୍ ବେଶୀ ଡେରି ନାହିଁ। ଆପଣ ଯେବେ ମନ କଲେ ନାହିଁ ମୁଁ ସ୍ମୋକିଂ କରିବି ନାହିଁ, ମୋ ଦେହକୁ ହ୍ୟାମ୍ପର କରୁଛି, ଆପଣ ସେଇ ଦିନଠୁ ବନ୍ଦ କରିବେ ଆଉ କଣ୍ଟିନ୍ୟୁ କରିବେ, ନିହାତି ଆପଣଙ୍କୁ ବେନିଫିଟ୍ ମିଳିବ।
ସାର୍, ସ୍ପେସିଫିକ୍ କିଛି ଏକ୍ସରସାଇଜ ରହିଥାଏ କି ଏଇ ସବୁ କୋଲେଷ୍ଟ୍ରଲ ନ ବଢ଼ିବା ପାଇଁ କଥା କୁହନ୍ତୁ?
ସ୍ତ୍ରୀ ଲୋକମାନେ ହେଲା ଧରନ୍ତୁ ଆପଣ ଏରୋବିକ୍ ଏକ୍ସରସାଇଜ, ୟୋଗା, ଏସବୁ ବହୁତ ବେନିଫିସିଆଲ। ଆଉ ଯେଉଁମାନେ ୟଙ୍ଗ ଇଣ୍ଡିଭିଜୁଆଲ୍ସ ଅଛନ୍ତି, ଜିମ୍ ଯାଇପାରିବେ, ସେମାନେ ରନିଂ, ୱେଟ୍ ଲିଫ୍ଟିଂ ଏସବୁର ବି ବେନିଫିଟ୍ ରହିଛି। ତ ଯେକୌଣସି ଏକ୍ସରସାଇଜ ଯେଉଁଥିରେ ଆପଣ କ୍ୟାଲୋରି ବର୍ନ ହେବ, ଯେଉଁଥିରେ ଆପଣଙ୍କର ମୋଟାପା କମିବ, ସେ ସବୁ ଏକ୍ସରସାଇଜ ବେନିଫିସିଆଲ।
ଆଉ ଗୋଟେ ସାର୍, ଯେତେବେଳେ କି ଇଣ୍ଟରମିଟେଣ୍ଟ ଫାଷ୍ଟିଂ କଥା କୁହନ୍ତି, ତାର କେତେ ପ୍ରଭାବ ରହିଥାଏ?
ୟେସ୍, ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଆରାଉଣ୍ଡ ଆପଣ ବହୁତ ଦେଖାଯାଉଛି ଆଜିକାଲି କିଟୋ ଡାଇଟ୍, ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଏସବୁର ଟର୍ମସ୍ ବହୁତ ୟୁଜ୍ ହେଉଛି। ଇଣ୍ଟରମିଟେଣ୍ଟ ଫାଷ୍ଟିଂରେ ଆପଣ 18 ଘଣ୍ଟା ପର୍ଯ୍ୟନ୍ତ ଖାଇବେନି, ଅଳ୍ପ ଖାଇବେ, 6 ଘଣ୍ଟା ଖାଇବେ ଆଉ 18 ଆୱାର୍ସ ଆପଣ ଖାଇବେନି, ଶୋଇବା ଟାଇମ୍ରେ ଖାଇବେନି, ତା ପୂର୍ବରୁ ଖାଇବେ। ତ ନିହାତି ସେଇଥିରେ ୱେଟ୍ ଲସ୍ ହେଉଛି। ଆପଣ ଯେଉଁମାନେ ଧରନ୍ତୁ ଡାଇବେଟିସ୍ ନାହିଁ, ନର୍ମାଲ ଲୋକ ଅଛନ୍ତି, ଯେଉଁମାନେ ବହୁତ ମୋଟା ହେଇଗଲେଣି, କୋଲେଷ୍ଟ୍ରଲ୍ ଆଭଏଡ଼ କରିବାକୁ ଚାହୁଁଛନ୍ତି, ଏକ୍ସରସାଇଜ ସହିତ ବେଳେବେଳେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରିପାରିବେ।
ସାର୍, ଆଉ ଗୋଟେ କଥା, ଯେତେବେଳେ କି ଜଣଙ୍କର ବ୍ଲଡ ପ୍ରେସର ବଢ଼ିଯାଉଛି, ସେମାନେ ବ୍ଲଡ ପ୍ରେସର ବଢ଼ିଛି, ଟେଷ୍ଟ କରୁଛନ୍ତି, ଜାଣୁଛନ୍ତି, ମେଡିସିନ କିଛି ଖାଉଛନ୍ତି, ତାପରେ ନର୍ମାଲ ଲାଇଫ ଜିଉଛନ୍ତି, କିନ୍ତୁ ଆଗକୁ କିଛି ସମସ୍ୟା ପୁଣି ଦେଖାଦିଏ କି ଯଦି ଠିକ୍ ସମୟରେ ପର୍ଟିକୁଲାର ସମୟରେ ପରୀକ୍ଷା ନ କରୁଛନ୍ତି, ଜାଣିପାରୁନାହାନ୍ତି କେତେବେଳେ ବଢ଼ିଯାଇଛି ବ୍ଲଡ ପ୍ରେସର, ଏସବୁକୁ ନେଇ ଆପଣ କ'ଣ କହିବେ?
ହଁ, ତ କୁହାଯାଏ ଯେଉଁମାନେ ଧରନ୍ତୁ ବ୍ଲଡ ପ୍ରେସର ଅଛନ୍ତି, ସେମାନେ ବ୍ଲଡ ପ୍ରେସର ସବୁ ମେଡିସିନ ଡିସକଣ୍ଟିନ୍ୟୁ କଲେ ଚଳିବ କୁହାଯାଏ। ବ୍ଲଡ ପ୍ରେସର ମେଡିସିନ ଡିସକଣ୍ଟିନ୍ୟୁ କରିବେନି, କାହିଁକିନା ବ୍ଲଡ ପ୍ରେସର ସୁଟ୍ ଅପ୍ କରିଯିବ ଜଲ୍ଦି ହେଲେ କ'ଣ ଚାନ୍ସ ଅଛି ବ୍ରେନ୍ ଭିତରେ କିଛି ଭେଇନ୍, କିଛି ଆର୍ଟରୀ କିଛି ରପ୍ଚର କରିଯିବ, ତ ମାନେ ଆମର ଷ୍ଟ୍ରୋକ୍ ହେଇଯାଇପାରେ, ବ୍ରେନ୍ ଷ୍ଟ୍ରୋକ୍ ହେଲା, ହାର୍ଟ ଆଟାକ୍ ହେଲା। ଏସବୁ ବ୍ଲଡ ପ୍ରେସର ମେଡିସିନ ଡିସକଣ୍ଟିନ୍ୟୁ କରିବା ବହୁତ କମନ୍। ଏଇଟା ଲୋକ ଖାଉଥିବେ, ଦେଖିବେ ବ୍ଲଡ ପ୍ରେସର ଗାଁରେ ଜେନେରାଲି ସ୍ପେଶାଲି ଯେଉଁଠି ଡକ୍ଟରମାନଙ୍କୁ ଦେଖାଇ ପାରୁନାହାନ୍ତି, ତ ସେମାନେ କ'ଣ କରନ୍ତି, ଭଲ ହେଇଗଲା, ଥରେ ଚେକ୍ କରି ବନ୍ଦ କରିଦେବେ ମେଡିସିନ। ତ ତାପରେ ସେମାନେ ଆସିବେ ହସ୍ପିଟାଲକୁ ଷ୍ଟ୍ରୋକ୍ ହେଇକି, ତ ଯେଉଁଟାକି ବହୁତ ହି କମନ୍। ତ ବ୍ଲଡ ପ୍ରେସର ମେଡିସିନ ବନ୍ଦ କରିବେ ନାହିଁ। କୋଲେଷ୍ଟ୍ରଲ୍ ମେଡିସିନ ବନ୍ଦ କଲେ ଆପଣଙ୍କୁ ଟାଇମ୍ ମିଳିଯିବ ନର୍ମାଲାଇଜ୍ କରିବା ପାଇଁ, ଯେଉଁଟାକି ବ୍ଲଡ ପ୍ରେସର ଦେବ ନାହିଁ। ତ ବ୍ଲଡ ପ୍ରେସର ମେଡିସିନ ଗୋଟାଏ ଦିନ ବି ସ୍କିପ୍ କରିବେ ନାହିଁ। କୋଲେଷ୍ଟ୍ରଲ୍ ମେଡିସିନ ଭୁଲିଗଲେ, ହଁ ଠିକ୍ ଅଛି, ଆଉ ଥରେ ଖାଇ ଦେଇପାରିବେ। ଡାଇବେଟିସ୍ ମେଡିସିନ ସ୍କିପ୍ କଲେ ଖାଇ ଦେଇପାରିବେ, ସୁଗର ବଢ଼ିଥିବ ପୁଣି କମିଯିବ, ବଟ୍ ବ୍ଲଡ ପ୍ରେସର ମେଡିସିନ ସହିତ ସେମିତି ଖାମଖିଆଲି କରିବା ଉଚିତ ନୁହଁ।
ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି ଆଜିକାଲିର ଯୁବପିଢ଼ିମାନେ ୟାକୁ ବହୁତ ଫଲୋ କରୁଛନ୍ତି, ଯେତେବେଳେ କିଛି ଓଜନ ବଢ଼ିଯାଉଛି, କୋଲେଷ୍ଟ୍ରଲ ବଢ଼ିଯାଉଛି, ଟିକେ ଯେତେବେଳେ ଜାଣୁଛନ୍ତି, ଖାଦ୍ୟ ସ୍କିପ୍ କରିବାରେ ଆରମ୍ଭ କରୁଛନ୍ତି।
ଭାବୁଛନ୍ତି ଖାଦ୍ୟ ସ୍କିପ୍ କଲେ ଆମର ହେଲ୍ଥ ଟିକେ ପତଳା ହେଇଯିବୁ ବା ଏସବୁ ହେବନି, ଏସବୁ ଯେଉଁ ଧାରଣା ରହୁଛି, ତା ଦ୍ୱାରା ଆପଣ କହୁଛନ୍ତି କିଛି ବେନିଫିଟ୍ ମିଳିବ ସେମାନଙ୍କୁ ନା ଆଉ କିଛି ରୋଗର ଶିକାର ସେମାନେ ହେବାକୁ ଯାଉଛନ୍ତି?
ବେନିଫିଟ୍ ମିଳିବ। ଆପଣ କ୍ୟାଲୋରି ଇନଟେକ୍ କଲେ ୱେଟ୍ କମିବ, that's the truth. କିନ୍ତୁ ଯଦି ଆପଣ ବହୁତ ସମୟ ଖାଇବେନି, ଖାଲି ପେଟ ରହିବେ, ଏସିଡ଼ିଟି ହେଇଯିବ। ଆପଣ ଏସିଡ୍ ବାହାରୁଛି, ଏସିଡ୍ର କାମ ହେଲା ଡାଇଜେସନ୍। ତାକୁ ଯଦି ଆମେ ଖାଦ୍ୟ ନ ଦେବା, ସେ କ'ଣ କରିବ? ନିଜ ବଡ଼ିକୁ ହିଁ ଡେଷ୍ଟ୍ରୟ କରିବ। ତ ସେଇଥିପାଇଁ ବହୁତ ଜଣ ଆସନ୍ତି, ଆମେ ଉଠୁଛୁ, କାମ କରୁଛୁ, ଖାଉ ଖାଉ 11ଟା 12ଟା ବାଜିଯାଉଛି ବ୍ରେକଫାଷ୍ଟ। ସ୍ତ୍ରୀ ଲୋକମାନଙ୍କର ଏଇଟା କମନ୍ ଫାଇଣ୍ଡିଂ। ସମସ୍ତେ acidity, heart burn, chest pain, ବାନ୍ତି ଲାଗିବା, ଛାତି ଜଳାପୋଡ଼ା ହେବା, ଏଇ ଜାଗା ପେନ୍ ହେବା, ଏଇ କମ୍ପ୍ଲେନ୍ରେ ଆସନ୍ତି। କାରଣ ସେମାନେ ଖାଦ୍ୟ ଖାଆନ୍ତିନି, ଟାଇମ୍ ଯୋଗୁଁ ହଉ, କିଛି ଲୋକ ଜାଣିଶୁଣି ଖାଆନ୍ତିନି ପତଳା ହେବା ପାଇଁ। ତ ସମସ୍ତଙ୍କର ଏସିଡ଼ିଟି ପ୍ରାୟ କମନ୍ ହେଇଥାଏ। ତ ସେଇ ଜିନିଷ ଆମେ ଦେଖିପାରୁଛୁ, ୱେଟ୍ କମିବ, ବଟ୍ ସେଇ ୱେଟ୍ କିଛି ନାହିଁ। ଆପଣ ସାଲାଡ଼ ଖାଇପାରିବେ ଯେଉଁଥିରେ ଫ୍ୟାଟ୍ ନାହିଁ, ସେଇ ଜିନିଷ ଖାଇପାରିବେ, ପ୍ରୋଟିନ୍ ଖାଇପାରିବେ, ଏଥିରେ ୱେଟ୍ ଗେନ୍ କିଛି ହେବନି। କିଛି ଖାଇଦେଲେ କ'ଣ ଆପଣ ଯେତିକି ଧର ମୁଁ ଯାହା କହିଲି, ଏଗ୍ ହ୍ୱାଇଟ୍ ଖାଇବେ, ସେଇଥିରେ ୱେଟ୍ ଗେନ୍ ହେବନି। ବହୁତ ଡିଫରେଣ୍ଟ ଟାଇପ୍ ଅଫ୍ ପ୍ରୋଟିନ୍ସ ଅଛି, ଖାଇପାରିବେ। ତ କାର୍ବୋହାଇଡ୍ରେଟ୍କୁ ଏଭଏଡ଼ କରିବେ ଅଳ୍ପ, ଫ୍ୟାଟ୍ ଯେଉଁଟା ତେଲ ଛଣାଛଣି ଯେଉଁଟା ଆମେ ଜେନେରାଲି ଖାଉ ସନ୍ଧ୍ୟାରେ, ବରା, ଆଳୁଚପ୍, ସିଙ୍ଗଡ଼ି, ଏସବୁ ସିଙ୍ଗଡ଼ା, ଏଇସବୁରେ କ'ଣ ବହୁତ କ୍ୟାଲୋରି ଥାଏ ଆଉ ବହୁତ ଜଲ୍ଦି ଅଳ୍ପ ଖାଏ କିନ୍ତୁ ବହୁତ ଫ୍ୟାଟ୍ ବଢ଼ିଯାଇଥାଏ, କୋଲେଷ୍ଟ୍ରଲ୍ ଲେଭେଲ୍।
କିନ୍ତୁ ସାର୍, ଯେଉଁମାନଙ୍କର କୋଲେଷ୍ଟ୍ରଲ ବଢ଼ିଯାଇଛି, ସେମାନଙ୍କୁ ଆପଣ କିଛି ସ୍ପେସିଫିକ୍ ଅଏଲ୍ ଯେତେବେଳେ ୟୁଜ୍ କରୁଛନ୍ତି, ତାର କେତେ ପରିମାଣ ରହିବା ଦରକାର, କୋଉ ତେଲ, ଖାଇବା ତେଲ ବ୍ୟବହାର କରିବା ଆବଶ୍ୟକ, ତାକୁ କ'ଣ କହିବେ ସାର୍?
ବହୁତ ଗୁଡ଼ାଏ ଷ୍ଟଡି ହେଇଛି ଏ ବିଷୟରେ ଅଏଲ୍କୁ ନେଇକି। ତ ଜେନେରାଲି ମେଡିଟେରାନିଆନ୍ ଡାଇଟ୍ ଯେଉଁଟା କୁହାଯାଏ, ତ ଫ୍ୟାଟ୍ କମ୍ ରହିବ, ଫ୍ରୁଟ୍ସ ଅଧିକା ଖାଇବେ, ନଟ୍ସ ଖାଇବେ, ଫିସ୍ ଖାଇବେ ଯେଉଁଟା ଦେହ ପାଇଁ ଭଲ, ଲେଗ୍ୟୁମ୍ସ ଯେଉଁଟା କୁହାଯାଏ, ସେ ପ୍ରୋଟିନ୍ ସବୁ ଡିଫରେଣ୍ଟ ଖାଇବେ। ଅଏଲ୍ ଭିତରେ ଦେଖାଯାଇଛି ଯେ ଆପଣ ଓଲିଭ୍ ଅଏଲ୍ ଯେଉଁଟା କୁହନ୍ତି, ସେଇଟା କେବଳ ଡ୍ରେସିଂରେ ୟୁଜ୍ ହୁଏ, ସାଲାଡ଼। କିନ୍ତୁ ଓଲିଭ୍ ଅଏଲ୍ ପକାଇ ଆମେ ରୋଷେଇ କରିବା, ସେଇଟା କିଛି ବେନିଫିଟ୍ ଦେବ ନାହିଁ। ୱାନ୍ସ ୱାର୍ମ ହେଇଗଲା, ହିଟ୍ ହେଇଗଲା, ସେ କିଛି କାମ ଦେବନି। ତ ଯେଉଁଟା ସାଲାଡ଼ ଡ୍ରେସିଂ ହେଲା, ଯେଉଁଟା ଅଳ୍ପ ତେଲ ଦରକାର, ସେଇଠି ପକାଇ ପାରିବେ। ଆଉ ଜେନେରାଲି ଆମର ରାଇସ୍ ବ୍ରାନ୍ ଅଏଲ୍ ହେଲା, ଯେଉଁଥିରେ ମିକ୍ସଡ ହେଲା, ନହେଲେ ଡିଫରେଣ୍ଟ ଟାଇପ୍ ଅଫ୍ ଅଏଲ୍ର ମିକ୍ସଚର ବି ମିଳୁଛି, ସେସବୁ ଅଏଲ୍ ମାନେ ଇକୋନୋମିକାଲ ବି ଆଉ ଦେହ ପାଇଁ ବି ଭଲ।
ସାର୍, ଆଉ ଗୋଟେ କଥା, ଜଣେ ସବୁ କିଛି ଧ୍ୟାନ ଦେଉଛନ୍ତି, ଠିକ୍ ଭାବେ ଖାଉଛନ୍ତି, ପିଉଛନ୍ତି, ସବୁ କରୁଛନ୍ତି, କିନ୍ତୁ ରାତିରେ ଠିକ୍ ଶୋଉନାହାନ୍ତି। କାରଣ ଯେଉଁ ଆଜିକାଲି ଆପଣ ଦେଖୁଛନ୍ତି ଜଣ ଜଣଙ୍କ ନାଇଟ୍ ସିଫ୍ଟ ରହୁଛି, ପରେ ସେ ଜାଣୁଛନ୍ତି ତାଙ୍କର କୋଲେଷ୍ଟ୍ରଲ ବଢ଼ିଯାଇଛି। ତାହା କାହିଁକି ହୁଏ?
ଗୋଟେ ଆମର ହରମୋନ୍ ଥାଏ, ମେଲାଟୋନିନ୍ ହରମୋନ୍, ଯିଏକି ସ୍ଲିପ୍ ସାଇକେଲକୁ ରେଗୁଲେଟ୍ କରିଥାଏ। ଯେଉଁମାନେ ଧରନ୍ତୁ ଜଣଙ୍କ ନାଇଟ୍ ଡ୍ୟୁଟି ହେଲା, କିଛି ସମୟ ପରେ ସେ ଚେଞ୍ଜ ହେଇଯିବ, that's not ମାନେ ପରମାନେଣ୍ଟ ନୁହଁ। କିନ୍ତୁ ପିଲାମାନେ କ'ଣ କରୁଛନ୍ତି, ରାତି ରାତି ଶୁଅନ୍ତିନି, ଶୁଅନ୍ତି 2ଟା, 3ଟା, 4ଟାରେ। ତ ଏଡିକ୍ୱେଟ୍ ସ୍ଲିପ୍ ଯେଉଁମାନଙ୍କର ନଥାଏ, ସେମାନଙ୍କର ବି ଦେଖାଯାଇଛି ସେମାନଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼ିଥାଏ। ଆଗକୁ ଯାଇକି ହାର୍ଟ ପ୍ରୋବ୍ଲେମ୍ ବି ଅଧିକା ବାହାରିଥାଏ, ଡାଇବେଟିସ୍ ବି ବାହାରିଥାଏ, ଓବେସିଟି ମାନେ ମୋଟା ବି ହେଇଯାଆନ୍ତି। କାରଣ ସବୁ ବଡ଼ିକୁ ରେଷ୍ଟ ଦରକାର, ମେଟାବଲିଜମ୍ ସବୁ ରାତିରେ ଟିକେ ସ୍ଲୋ ଡାଉନ୍ ହେଇଯାଏ। ଯଦି ସେ ସବୁ ଜିନିଷ ନ ହେବ, ଅବଭିୟସଲି ୱେଟ୍ ଗେନ୍ ହେବ।
ସାର୍, ଶେଷରେ ଆପଣ ଟିପ୍ସ କ'ଣ ଦେବେ ଦର୍ଶକ ବନ୍ଧୁଙ୍କୁ, ଯେଉଁମାନେ ଦେଖୁଛନ୍ତି, ଏ ସବୁ ରୋଗକୁ କିଭଳି ଭାବେ ଏଭଏଡ୍ କରିବା ପାଇଁ କ'ଣ ସବୁ କରିବା ଆବଶ୍ୟକ ରହୁଛି?
ପ୍ରଥମ ହେଲା ତ ଏକ୍ସରସାଇଜ ବହୁତ ଇମ୍ପୋର୍ଟାଣ୍ଟ କୋଲେଷ୍ଟ୍ରଲ୍ ପାଇଁ। ଏକ୍ସରସାଇଜ ସବୁଦିନ କରିବେ, କିଛି ନହେଲେ 24 ଘଣ୍ଟାରୁ 30 ମିନିଟ୍ ନିଜ ପାଇଁ ବାହାର କରିବେ। ଚାଲିବା ହଉ, ବ୍ରିସ୍କ ୱାକିଂ ହଉ, ଏକ୍ସରସାଇଜ ହଉ, ଘରେ ଯଦି କରିପାରିବେ ଭଲ କଥା, ଜିମ୍ ଯାଇପାରିବେ ଆହୁରି ଭଲ କଥା। କିଛି ନହେଲେ ଘର ଭିତରେ ବି ଆପଣ ଚଲାବୁଲା କରିପାରିବେ। ନମ୍ବର 1 ଏକ୍ସରସାଇଜ। ସେକେଣ୍ଡ ହେଲା ଡାଇଟ୍। କାର୍ବୋହାଇଡ୍ରେଟ୍ କଣ୍ଟେଣ୍ଟ, ଭାତ ହେଲା, ରୁଟି ହେଲା, ଟିକେ ଲିମିଟ୍ କରିବେ, ପ୍ରୋଟିନ୍ ଖାଦ୍ୟ ବଢ଼େଇବେ। ପ୍ଲାଣ୍ଟ ପ୍ରୋଟିନ୍ସ ହେଲା କିମ୍ବା ଆନିମାଲ୍ ପ୍ରୋଟିନ୍ସ ଯେଉଁଟା କହିଲି, ଚିକେନ୍ ହେଲା, ମାଛ ହେଲା, ଅଣ୍ଡାର ଏଗ୍ ହ୍ୱାଇଟ୍ ହେଲା, ଏସବୁ ଖାଇପାରିବେ। ଆଉ ତେଲ ଛଣାଛଣି ଜିନିଷ, ଫାଷ୍ଟ ଫୁଡ଼କୁ ଆଭଏଡ଼ କରିବେ। ଯେଉଁମାନେ ସ୍ମୋକିଂ ଆଉ ଆଲକୋହଲ କରୁଛନ୍ତି, ସେଇଟା ପୁରା ବନ୍ଦ କରିବେ। ସ୍ମୋକିଂ ବହୁତ ଡେଞ୍ଜରସ୍। ବାକି ରହିଲା ଆପଣ ମେଡ଼ିସିନ ଯଦି କିଛି ଖାଉଛନ୍ତି, ଡାଇବେଟିସ୍ ପାଇଁ ହେଲା, କୋଲେଷ୍ଟ୍ରଲ୍ ପାଇଁ ହେଲା, ଡିସକଣ୍ଟିନ୍ୟୁ କରିବେନି। କୋଲେଷ୍ଟ୍ରଲ୍ ହୁଏତ ଡୋଜ୍ କମିଯିବ, ବଟ୍ ଡାଇବେଟିସ୍ ମେଡ଼ିସିନ ଡିସକଣ୍ଟିନ୍ୟୁ କରିବେ ନାହିଁ।
ବିଲକୁଲ, ଧନ୍ୟବାଦ ସାର୍, ଆପଣ ଆସିଲେ ଏବଂ ଭଲ ଭଲ ଟିପ୍ସ ମଧ୍ୟ ଦର୍ଶକ ବନ୍ଧୁଙ୍କୁ ଦେଇଛନ୍ତି। ଆପଣ ଜାଣିଲେ ତ, ଯଦି ଆପଣଙ୍କର କୋଲେଷ୍ଟ୍ରଲ ବଢ଼ିଯାଇଛି, କେଉଁ ସବୁ ଦିଗକୁ ଧ୍ୟାନ ଦେଲେ ତା କଣ୍ଟ୍ରୋଲକୁ ଆସିବ। ଏହା ସହିତ ଆପଣ ନିଜ ଲାଇଫଷ୍ଟାଇଲକୁ ବଦଳାନ୍ତୁ। ସବୁଦିନ ଆମେ କହି ଆସୁଛୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଆପଣଙ୍କର ହେଲ୍ଥ ଭଲ ରହିଛି, ଆପଣ ସୁସ୍ଥ ଅନୁଭବ କରୁଛନ୍ତି, ସବୁ କାମ ଆପଣ ଭଲରେ କରିବେ ଆଉ ଏସବୁ ରୋଗରୁ ଆପଣ ଦୂରେଇ ମଧ୍ୟ ରହିପାରିବେ। ସମୟ ତ ଶେଷ ହୋଇଛି, ଡକ୍ଟର୍ସ ଟିପ୍ସକୁ ଆମେ ଏଇଠି ରଖୁଛୁ। ନମସ୍କାର।